ସୁନ୍ଦର ସୁନ୍ଦରଗଡ଼ରୁ ଆସି ହକି ଇଣ୍ଡିଆର ଅଧିନାୟକ ଆଜି ହେଇଛନ୍ତି। ଏଇ ଆଜି ଏ ଭାରତୀୟ ହକି ଇଣ୍ଡିଆର ସଭାପତି, ଭାରତର ଗୌରବ ଦିଲ୍ଲୀପ ତିର୍କୀ ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, ପ୍ରଥମତଃ ଆମ ତରଫ ଚ୍ୟାନେଲ୍ ତରଫରୁ
ଧନ୍ୟବାଦ।
ସାର୍, କ'ଣ ରହିବ? ଆପଣ ଗୋଟେ ହକି ଇଣ୍ଡିଆର ସଭାପତି, ଏଡ଼େ ବଡ଼ ଦାୟିତ୍ୱକୁ ଆଜି କରୁଛନ୍ତି, କ'ଣ ସବୁ ଚ୍ୟାଲେଞ୍ଜ ରହିବ, କେମିତି ଦେଖୁଛନ୍ତି?
ମୋ ପାଇଁ ଖୁସିର କଥା, ହକି ଇଣ୍ଡିଆ ପ୍ରେସିଡେଣ୍ଟ ହିସାବରେ ନିଶ୍ଚୟ ଦାୟିତ୍ୱ ବଢ଼ିଯିବ। କିନ୍ତୁ ଆଗାମୀ ଦିନ ଯେଉଁ ୱାର୍ଲଡ କପ୍ ଅଛି, ଓଡ଼ିଶା ସରକାରଙ୍କ ସହିତ ହକି ଇଣ୍ଡିଆ ମିଳିତ ଭାବରେ କାମ କରୁଛନ୍ତି ଏବଂ ୱାର୍ଲଡ କପ୍ ଗୋଟେ ନିଶ୍ଚୟ ଚ୍ୟାଲେଞ୍ଜିଂ ହେଇକି ଅଛି। ବସ୍ ଅଳ୍ପ କିଛି ମାସରେ ଆରମ୍ଭ ହେବାକୁ ଯାଉଛି। ୟା ଉପରେ ବର୍ତ୍ତମାନ ଫୋକସ୍ ଅଛି ଆଉ କାମ କରାଯାଉଛି। ତାପରେ ଫ୍ୟୁଚରରେ ଆହୁରି କାମ ସବୁ ଅଛି। ଆମ ଇଣ୍ଡିଆନ୍ ହକିରେ ଗୁଡ଼ାଏ ଜାଗାରେ କିଛି କିଛି ଦୁର୍ବଳତା ଦେଖାଯାଇଛି। ଆମେ ଆମର ପ୍ଲାନ୍ କରୁଛୁ, ଆମର ଯେଉଁ ସବ୍ ଜୁନିୟର, ଜୁନିୟର ସ୍ତରରେ କିଭଳି ଭାବରେ ବେଟର କୋଚିଂ ସେମାନେ ପାଇପାରିବେ, ତା ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ପୂର୍ବରୁ ଗୋଟେ ଅଭିଯୋଗ ଆସିଥିଲା ଯେ ଭାରତୀୟ ଯିଏ ପୂର୍ବତନ ଅଧିନାୟକ, ହକି ଇଣ୍ଡିଆର ସଭାପତି ଥିଲେ, ବିଭିନ୍ନ ପ୍ରକାର ଦୁର୍ନୀତି ନେଇକି ହକି ଇଣ୍ଡିଆକୁ ଆଡ଼କୁ ଗତି କରୁଥିଲା। ସେଠୁ ନିଜକୁ କେମିତି ଦୂରେଇକି ରଖିବେ, ଭାରତୀୟ ହକି ଇଣ୍ଡିଆକୁ କେତେ ସ୍ୱଚ୍ଛତା ଆଡ଼କୁ ଆପଣଙ୍କ ପଦକ୍ଷେପ ନେଉଛନ୍ତି? ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଗୋଟେ ଗୁରୁତ୍ୱ ରହିଛି ଯେ ସ୍ୱଚ୍ଛତାରେ ସବୁ ଦିଗରେ କାମ କରୁଛନ୍ତି। ତ ଓଡ଼ିଶା ସରକାର ଏଇ ଯେଉଁ ଜିନିଷଟା ରହିବ, ଆପଣ ସାଂସଦ ମଧ୍ୟ ଥିଲେ ନବୀନ ପଟ୍ଟନାୟକଙ୍କ ସରକାର ଅଣ୍ଡରରେ, କେମିତି ଦେଖୁଛନ୍ତି ସ୍ୱଚ୍ଛତାକୁ?
ନିଶ୍ଚୟ ଆମର ଏଠି ମଧ୍ୟ ଆମର ପ୍ରୟାସ ରହିବ ଟ୍ରାନ୍ସପାରେନ୍ସ ଭାବରେ କିଭଳି କାମ ହେଇପାରିବ ଏବଂ ଭଲ କାମ ହେଇପାରିବ। ସୋ ସବୁ ଆସୋସିଏସନରେ ଯେତେବେଳେ କାମ କରିବାକୁ ଚାହିଁଥାନ୍ତି, ଆଗକୁ ବଢ଼ିଥାନ୍ତି, କିଛି ଛୋଟ ମୋଟ ଏସବୁ ଘଟଣା ସବୁ ହେଇଥାଏ। କିନ୍ତୁ ଆମର ପ୍ରୟାସ ରହିବ କି କିଭଳି ଭାବରେ ସ୍ୱଚ୍ଛତାରେ କାମ ହେବ ଏବଂ ଡେଭଲପମେଣ୍ଟ କାମ ସବୁ ହେବ।
ମୁଖ୍ୟମନ୍ତ୍ରୀ ଯଦି ଦେଖିବା ତାହେଲେ ଭାରତୀୟ ହକିକୁ ନେଇକି ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ଯେଉଁ ସବୁ ଅନୁଦାନ ଦେଉଛନ୍ତି, ପ୍ରତି ଜିଲ୍ଲାରେ ମଧ୍ୟ ଓଡ଼ିଶାର ହକି ଷ୍ଟାଡିୟମ କରିବା ପାଇଁ ନିର୍ମାଣ ପାଇଁ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ଏସବୁ ଜିନିଷ ଖୁବ୍ ଶୀଘ୍ର କେବେ କାର୍ଯ୍ୟକାରୀ ହେବ?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଇଣ୍ଡିଆନ୍ ହକି ପାଇଁ, ଭାରତ ପାଇଁ ବହୁତ। ବିଗତ କିଛି ବର୍ଷ ଭିତରେ ସ୍ପନ୍ସରସିପ୍ ହିସାବରେ କହନ୍ତୁ, ପୁଅ ମହିଳାଙ୍କୁ କରି ଆସିଛନ୍ତି। ୱାର୍ଲଡ କ୍ଲାସ୍ ଷ୍ଟାଡିୟମ କଥା ଦେଖନ୍ତୁ, ରାଉରକେଲାରେ ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ହେବାକୁ ଯାଉଛି। ୱାର୍ଲଡ କପ୍ ଦୁଇଟା ହୋଷ୍ଟ କରୁଛୁ। ଆଜି ଯଦି ହକିରେ ନୂଆ କ୍ରେଜ୍ଟା ଯଦି ଆମେ ଦେଖୁଛୁ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବହୁତ ରହିଛି। ସୋ ମୋର କନଫିଡେନ୍ସ ଅଛି, ମୁଖ୍ୟମନ୍ତ୍ରୀ ସାର୍ ଭବିଷ୍ୟତରେ ମଧ୍ୟ କଣ୍ଟିନ୍ୟୁସଲି ହକିକୁ, ସ୍ପୋର୍ଟସକୁ ସାହାଯ୍ୟ କରିକି ଆସୁଥିବେ ଏବଂ ବହୁତ ୟୁଥ୍ ପୁଅ ଝିଅମାନେ ଇନ୍ସପାୟାର ହେଇକି ସ୍ପୋର୍ଟସ କରିବେ ବୋଲି ମୁଁ ଆଶା କରୁଛି।
ଓଡ଼ିଶାର ପ୍ରତି ଜିଲ୍ଲାରୁ, ପ୍ରତି ଗାଁରୁ ନୂଆ ଦିଲ୍ଲୀପ ତିର୍କୀ ବାହାରିବେ ବୋଲି ଆମେ ଆଶା ରଖିପାରିବା?
ସରକାର ଯେ ହିସାବରେ ପ୍ଲାନ୍ ପ୍ରୋଗ୍ରାମ କରୁଛନ୍ତି, ମୋତେ କନଫିଡେନ୍ସ ଅଛି କି ବର୍ତ୍ତମାନ ଯେମିତି ହକି କଥା ଯଦି ମୁଁ କହିବି, ତାହେଲେ ସୁନ୍ଦରଗଡ଼ରେ ଗ୍ରାସରୁଟ୍ ଲେଭେଲରୁ ହଷ୍ଟେଲ ଏବଂ ସିନିୟର ହଷ୍ଟେଲ ପର୍ଯ୍ୟନ୍ତ ପ୍ରୋଗ୍ରାମ କରୁଛନ୍ତି। ଭବିଷ୍ୟତରେ କ୍ୱାଲିଟି ଟ୍ରେନିଂ ପାଇପାରିବେ ସେମାନେ ଆଉ ଆହୁରି ଭଲ ଖେଳାଳି ବାହାରି ପାରିବେ ବୋଲି ମୁଁ ଆଶା କରୁଛି।
ଆଉ 3 ମାସ ଦେଖିବାକୁ ଗଲେ ରହିଲା ହକି ଇଣ୍ଡିଆର ଚାମ୍ପିୟନ ୱାର୍ଲଡ କପ୍ ରହିଲା, ଯାହାକି ଓଡ଼ିଶାରେ ହେବ। କେତେ ଗୁରୁତ୍ୱ ରହିବ, କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ?
ନିଶ୍ଚୟ ଚ୍ୟାଲେଞ୍ଜିଂ ରହିବ, କାହିଁକି ବହୁ ବର୍ତ୍ତମାନ ୱାର୍ଲଡ କପ୍ ପାଖେଇ ଆସିଲାଣି ଏବଂ ଗଭର୍ଣ୍ଣମେଣ୍ଟ ୟା ପୂର୍ବରୁ ବହୁତ ବଡ଼ ଧରଣର ଇଭେଣ୍ଟ ସବୁ କରିସାରିଛନ୍ତି। ଆଉ ହକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମିଳିତ ଭାବରେ ଏ ୱାର୍ଲଡ କପ୍ ମଧ୍ୟ ୟାଦଗାର ୱାର୍ଲଡ କପ୍ କରାଇବ ବୋଲି ମୋର ଆଶା ରହିଛି। ସମସ୍ତେ ମନେ ପକାଇବେ, ଆମର ହକି ଦର୍ଶକ, ଭାରତର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ଆସିଥିବା ହକି ପ୍ରେମୀଗଣ ଏବଂ ବିଦେଶୀ ଖେଳାଳିମାନେ ସମସ୍ତେ ୟାଦଗାର ବନେଇକି ଯିବେ ବୋଲି ମୁଁ ଭାବୁଛି।
ସାଂସଦ ଦିଲ୍ଲୀପ ତିର୍କୀ ଆଉ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ, ଏ ଦୁଇଟା ଯାକୁ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ଆଜି ସଭାପତି ହିସାବରେ ଦାୟିତ୍ୱ ନିଶ୍ଚୟ ବଢ଼ିଯାଇଛି ଏବଂ ସମସ୍ତଙ୍କ ସହଯୋଗରେ, ଓଡ଼ିଶା ସରକାରଙ୍କ ସହଯୋଗରେ, ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଆହୁରି ବି ଏରିଆସ୍ ଅଛି ଯେଉଁଠି ହକି ଡେଭଲପ୍ କରିବାର ଅଛି, ସମସ୍ତଙ୍କ ସହଯୋଗରେ ହକିକୁ ଆହୁରି ଆଗକୁ ନେଇଯିବା ବୋଲି ମୁଁ ଆଶା କରୁଛି।
ଅଧିନାୟକ ଦିଲ୍ଲୀପ ତିର୍କୀରୁ ଆଜି ଯେଉଁ ପାହାଚରେ ଆପଣ ପହଞ୍ଚିଛନ୍ତି ସଭାପତି, ଏ ଶ୍ରେୟ ଆପଣଙ୍କୁ କେମିତି ଯିବ? ଏ ଜର୍ଣ୍ଣିଟାକୁ ଆପଣ କେମିତି ଦେଖୁଛନ୍ତି? ଅନ୍ୟମାନଙ୍କ ପାଇଁ କେମିତି ଗୋଟେ ମାର୍ଗଦର୍ଶକ ରହିବ?
ଦେଖନ୍ତୁ, ଆଜି ୟା ଦେହରେ କୌଣସି ସନ୍ଦେହ ନାହିଁ କି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ସରକାରଙ୍କ ପାଇଁ ଆଉ ଆମର ଯେତେ ବି ଆସୋସିଏସନ୍ ଅଛନ୍ତି, ଷ୍ଟେଟ୍ ଆସୋସିଏସନ୍, ତାଙ୍କ ସପୋର୍ଟରେ ଆଜି ଆମେ ଏଠି ପହଞ୍ଚି ପାରିଛୁ। ସୋ ହକି ଆମକୁ ବହୁତ କିଛି ଦେଇଛି ଏବଂ ବର୍ତ୍ତମାନ ସମୟ ଆସିଛି ହକି ପାଇଁ ଦେବା ପାଇଁ ଏବଂ ସମସ୍ତଙ୍କ ସହଯୋଗରେ ଆମେ ହକିକୁ ଆହୁରି ଆଗକୁ ନେଇଯିବା ବୋଲି ମୁଁ ଆଶା କରୁଛି। Thank you.
ଆମ ସହିତ ଥିଲେ ଭାରତ ହକି ଇଣ୍ଡିଆର ଅଧିନାୟକ। ହକି ତାଙ୍କୁ ବହୁତ କିଛି ଦେଇଛି, ଏବେ ବର୍ତ୍ତମାନ ସେ ହକିକୁ ଦେବାର ସମୟ ବୋଲି ସେ କହିଛନ୍ତି। ସ୍ୱଚ୍ଛତା ଆଡ଼କୁ ନେବେ ହକି ଇଣ୍ଡିଆକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।